ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ଟିମ୍। ଏହି ଟିମ୍ ମାର୍ଚ୍ଚ ୧୬ରେ ଲିଙ୍ଗରାଜ ମନ୍ଦିରରେ କରିବେ ମକ୍ ଡ୍ରିଲ। ୫ ଜଣିଆ ଏନ୍ଏସ୍ଜି ଟିମ୍ରେ ଅଛନ୍ତି ଦୁଇ ବରିଷ୍ଠ ଅଧିକାରୀ। ମକ୍ ଡ୍ରିଲ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଟିମ୍ ୧୮ ତାରିଖରେ ପୁରୀ ଯିବ। ସେଠାରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ଏନ୍ଏସ୍ଜିର ଟିମ୍, ୫ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଲିଙ୍ଗରାଜ ମନ୍ଦିରରେ, ମକ୍ ଡ୍ରିଲ କରିବେ। ଯଦି ତାଙ୍କର ଟିମ୍ର କଥା କହିବା, କେଉଁ କାରଣ ଯୋଗୁଁ ସେମାନେ ଆସିଛନ୍ତି ଏବଂ ତାଙ୍କର କଣ ରହିଛି ଲକ୍ଷ୍ୟ ନେଇ?
ଦେଖନ୍ତୁ, ପ୍ରତିବର୍ଷ ଏନ୍ଏସ୍ଜି ଟିମ୍ ସୁରକ୍ଷାକୁ ଯାଞ୍ଚ କରେ। ତେଣୁ ଚଳିତ ବର୍ଷ ମଧ୍ୟ ଆସନ୍ତା ୧୬ ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମକଡ୍ରିଲ କରିବ ଏନ୍ଏସ୍ଜି। ବିଶେଷ କରି ଏକ ତାଙ୍କର ରୁଟିନ ଥାଏ ଯେ ପ୍ରତିବର୍ଷ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏନ୍ଏସ୍ଜି ତାର ମକଡ୍ରିଲ କରିବ। ବିଶେଷ କରି ଯଦି କୌଣସି ମୁହୂର୍ତ୍ତରେ କିମ୍ବା କୌଣସି ସମୟରେ ଆତଙ୍କବାଦୀଙ୍କର କିଛି ଟାର୍ଗେଟ ଥାଏ କିମ୍ବା କିଛି ପ୍ରବେଶ ଥାଏ, ତେଣୁ ତାକୁ କିଭଳି ମୁକାବିଲା କରିବ, ତାହା ପୂର୍ବରୁ ଏନ୍ଏସ୍ଜି ଏଭଳି ଏକ ମକଡ୍ରିଲ କରେ। ତେଣୁ ୧୬ ତାରିଖରେ ଏନ୍ଏସ୍ଜିର ୫ ଜଣ ଟିମ୍ ଭୁବନେଶ୍ୱର ଆସିବ। ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ସେମାନେ ମକଡ୍ରିଲ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ୧୮ ତାରିଖରେ ଶ୍ରୀମନ୍ଦିରରେ ସେମାନେ ମକଡ୍ରିଲ କରିବେ। ଏବଂ ଯୋଉ ୫ ଜଣ ଟିମ୍ ଆସିବେ, ସେଥିରେ ୨ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି, ଯେତେବେଳେ କିଛି ଆଶଙ୍କା କରାଯାଏ ସେହି ସମୟରେ ଏନ୍ଏସ୍ଜି ଟିମ୍ ଭୁବନେଶ୍ୱର ଆସେ ଏବଂ ଭୁବନେଶ୍ୱର ଆସିବା ପରେ ଯେମିତିକି ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ତାର ମକଡ୍ରିଲ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମନ୍ଦିରରେ ମକଡ୍ରିଲ କରିବ ଏନ୍ଏସ୍ଜି।
ତେବେ ଯାହା ସୂଚନା ଦେଉଥିଲେ ଦୀପକ ସାମଲ, ଏନ୍ଏସ୍ଜିର ୫ ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ମକ୍ ଡ୍ରିଲ କରିବେ, ଯାହା ସୂଚନା ଅଛି। ଏବଂ ଦୁଇ ବରିଷ୍ଠ ଅଧିକାରୀ ଅଛନ୍ତି ଏନ୍ଏସ୍ଜି ଟିମ୍ରେ। ତେବେ ତା ସହିତ ସେମାନେ ପୁରୀ ମଧ୍ୟ ଯିବେ ୧୮ ତାରିଖରେ, ସେଠାରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ତେବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏନ୍ଏସ୍ଜିର ଏହି ଟିମ୍ ପହଞ୍ଚିଛନ୍ତି ଓଡ଼ିଶାରେ, ବଡ଼ ବଡ଼ ମନ୍ଦିରର, ଐତିହାସିକ ମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ, ଯାଞ୍ଚ କରିବା ପାଇଁ।